ଗୋଟେ ମେଲ୍ ଡୋମିନେଟିଂ ବା ମେଲ୍ ସେଣ୍ଟ୍ରିକ ଦୁନିଆ ଆମର, ଆଉ ସେଠି କ୍ୟାରିୟର କଲାବେଳେ ଝିଅମାନଙ୍କୁ ବହୁତ ଅବଷ୍ଟାକଲ ଫେସ୍ କରିବାକୁ ପଡେ।
ଦେଖନ୍ତୁ, ଆମେ ଧର ମୂଳରୁ ଗୋଟେ ମାଇଣ୍ଡରେ ରଖିବା ଯେ ଗୋଟେ ମେଲ୍ ଡମିନେଟେଡ୍ ସୋସାଇଟି, ତା ଭିତରେ ଆମ ଝିଅଟା କେମିତି ତାର ବାଟ କାଢି ପାରିବ, ସିଏ କେମିତି ତାର ଗୋଟେ ସ୍ଥାନ ସଂରକ୍ଷଣ କରିପାରିବ, ଏ ବିଷୟରେ ଆମେ ଯେତେ ନିଜେ ଆଜ୍ ପେରେଣ୍ଟସ୍ ଭାବିବା, ସେତେ ଆମେ ନିଜକୁ ସ୍କୁଇଜ୍ କରିଦେଲୁ। It is basically a very squeezed mindset, it's not a growth mindset. ଏଇ ମାଇଣ୍ଡ ସେଟ୍ଟା ରଖିଲେ ଆମେ ଗ୍ରୋ କରିବା ବା ଛୁଆଟିକୁ ଗୋଟେ ଠିକ୍ ମେସେଜ ଦବା ବି ବହୁତ ଡିଫିକଲ୍ଟ ହେଇଯିବ, କାରଣ at the end of the day ଧର ଆମେ ଆଜି କଥା ହଉଛେ how to raise a girl child, these are the obstructions. ଏଇଟା ହେଉଛି ଗୋଟେ ଥଟ୍ର, ଗୋଟେ କଗ୍ନିଟିଭ ପ୍ୟାଟର୍ନର ଅବଷ୍ଟ୍ରକ୍ସନ୍। ଆପଣ କିପରି ଭାବରେ ଭାବୁଛନ୍ତି ଜିନିଷ ଗୁଡ଼ାକୁ ନେଇକି, ଅଲ୍ଟିମେଟଲି ସେଇଟା ଆଫେକ୍ଟ କରିବ ଆପଣଙ୍କର ଝିଅଟିର ଭାବନା ଶକ୍ତିକୁ। ତେଣିକି ସିଏ ବି ଆସ୍ତେ ଆସ୍ତେ ସ୍କୁଇଜ୍ ହେଇଯିବ ଯେ ହଁ, ଏଇଟା ତ ଗୋଟେ ମେଲ୍ ଡମିନେଟେଡ୍ ସୋସାଇଟି, ଏଠି ତ ଗୋଟେ ପୁଅମାନଙ୍କର ମେନଲି ତାଙ୍କର ବେଶୀ ପ୍ରାଧାନ୍ୟ ତାଙ୍କୁ ଦିଆଯାଏ, ତ ମୁଁ ଆ ଭିତରେ କେମିତି ଜବ୍ କରିପାରିବି? ତ ଯେତେବେଳେ ତାର ବି ମେଣ୍ଟାଲିଟି ଏମିତି ହେଇଗଲାଣି, ସିଏ ସବୁ କ୍ଷେତ୍ରରେ ଗଲେ ବି ସେ ସେଇ ଜାଗାରେ ଗୋଟେ ଟାଇପ୍ର କମ୍ପାରିଜନ୍ ବି ଡ୍ର କରିପାରିବ ଯେ ପୁଅମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆ ହଉଛି, ମତେ ଦିଆ ହଉନି। ହୁଏତ ସେଟା ହୋଇ ନଥିବ, because ପୁଅମାନଙ୍କୁ ବି ଇକ୍ୱାଲି ଗୋଟେ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡେ, କାରଣ ଗୋଟେ work environment is very challenging for every gender.
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।